ଦେଖନ୍ତୁ, ସମସ୍ତଙ୍କର ଗୋଟେ ରାଜନୈତିକ ନ୍ୟାରେଟିଭ୍ ରହିଛି। ନିର୍ବାଚନରେ କେଉଁ ପ୍ରସଙ୍ଗକୁ ଲଢ଼େଇ କଲେ ସେଇଟା ଲୋକଙ୍କ ହୃଦୟକୁ ଛୁଇଁବ। ଯେମିତି ଭାରତୀୟ ଜନତା ପାର୍ଟି ଓଡ଼ିଆ ଅସ୍ମିତାର କଥା କହିଛନ୍ତି, କାହିଁକି ଯେ ଅଣଓଡ଼ିଆ ଶାସନ କରୁଛନ୍ତି, ଅଣଓଡ଼ିଆଙ୍କର ପ୍ରାଦୁର୍ଭାବ ବଢ଼ୁଛି। ତେଣୁ ଆକୁ ଗୋଟେ ଲୋକଙ୍କ ଭିତରେ ଯେତେବେଳେ ପୁରିଆ ହେବ, ମନ ଭିତରେ ପୁରିଆ ହେବ, ହୁଏତ ସେ ଭାବୁଛନ୍ତି ଆ ଦ୍ୱାରା ମଧ୍ୟ ଭୋଟ ସୁଇଙ୍ଗ ହେଇପାରେ। ଠିକ୍ ସେଇଭଳିରେ ବିଜୁ ଜନତା ଦଳ, ବିଜେପି ମଧ୍ୟ, ବିଜୁ ଜନତା ଦଳ ମଧ୍ୟ ଟାର୍ଗେଟ୍ କରିଛି ଯେ ଆମର ତ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଆପଣଙ୍କର କିଏ ସେ? କାହିଁକି ସେମାନେ ଭଲ ଭାବରେ ଜାଣିଛନ୍ତି ଭାରତୀୟ ଜନତା ପାର୍ଟି ଓଡ଼ିଶା ପାଇଁ କାହାକୁ ମଧ୍ୟ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ଘୋଷଣା କରାଯାଇପାରିବନି। ଆଜି ସିନା ଆପଣ ବୈଜୟନ୍ତ ପଣ୍ଡା କଥା ଶୁଣୁଛନ୍ତି, ଅପରାଜିତା ଷଡ଼ଙ୍ଗୀଙ୍କ କଥା ଶୁଣୁଛନ୍ତି ବା ଅନ୍ୟ କାହା କଥା, ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀଙ୍କ କଥା କୁହାଯାଉଛି, କିନ୍ତୁ 2019 ନିର୍ବାଚନ ବେଳେ ମଧ୍ୟ ସବୁ ଯଦି ବିଜେପିର ହର୍ତ୍ତା କର୍ତ୍ତା ଯଦି କିଏ ଥିଲେ, ସେ ହେଉଛନ୍ତି ଧର୍ମେନ୍ଦ୍ର ପ୍ରଧାନ। ମିଡ଼ିଆ ମ୍ୟାନେଜମେଣ୍ଟ ଠାରୁ ନେଇ ଦଳ ମ୍ୟାନେଜମେଣ୍ଟ ସବୁ ତାଙ୍କ ହିସାବରେ ଚାଲୁଥିଲା। କିନ୍ତୁ ସେତେବେଳେ ମଧ୍ୟ ଭାରତୀୟ ଜନତା ପାର୍ଟି କାହାକୁ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ଭାବେ ଘୋଷଣା କରିନଥିଲା। କେଉଁ ସ୍ଥାନରେ ଘୋଷଣା କରାଯାଏ ନାହିଁ? ଯେଉଁ ସ୍ଥାନରେ ମାନେ କମ୍ପିଟେଟର ଅଧିକା ରହିଥାନ୍ତି, ମାନେ ସମାନ ସ୍ତରର। ଯଦିଓ ଧର୍ମେନ୍ଦ୍ର ପ୍ରଧାନ ଆଜି ଗୋଟେ ପାୱାରଫୁଲ୍ ପୋଜିସନରେ ଅଛନ୍ତି, ଆମେ କହିପାରିବା ସେ ବିଜେପିର ସବୁଠାରୁ ପ୍ରଭାବଶାଳୀ ନେତା, କିନ୍ତୁ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ ତାଙ୍କଠୁ ସିନିୟର, ସିଏ ମଧ୍ୟ ସଂଘର। ମନମୋହନ ସାମଲ ମଧ୍ୟ ତାଙ୍କଠୁ ସିନିୟର, କାହିଁକିନା ମନମୋହନ ସାମଲ ଯେତେବେଳେ ରାଜ୍ୟ ସଭାପତି ଥିଲେ, ସେତେବେଳେ ଧର୍ମେନ୍ଦ୍ର ପ୍ରଧାନ ନୂଆକିରି ବିଧାନସଭା ମାଡ଼ୁଥିଲେ। ଯେତେବେଳେ ମନମୋହନ ସାମଲ ମନ୍ତ୍ରୀ ଥିଲେ, ସେତେବେଳେ ଧର୍ମେନ୍ଦ୍ର ପ୍ରଧାନ କେବଳ ସାଂସଦ ଥିଲେ। ତେଣୁ ଏଇଭଳିଆ ଦେଖିଲେ ଧର୍ମେନ୍ଦ୍ର ପ୍ରଧାନଙ୍କ ଉପରେ ବହୁତ ବଡ଼ ବଡ଼ ନେତା ରହିଛନ୍ତି। ତେଣୁ ସେ ସମୟରେ ଯଦି ସରକାରକୁ ଆସନ୍ତି, ହୁଏତ ସେତେବେଳେ ଦଳ ଘୋଷଣା କରିବ। କିନ୍ତୁ ଏବେ ଏଇଥିପାଇଁ କୁହାଯାଉଛି ଯେ ଯେଉଁ ଦଳର ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ନାହାନ୍ତି, ତେମେ କାହା ଆଧାରରେ ଭୋଟ ଦେବ? ତେଣୁ ବିଜୁ ଜନତା ଦଳ ଏ ନ୍ୟାରେଟିଭଟି କରିଛି, ସେମାନେ ମଧ୍ୟ କାଉଣ୍ଟର ଆଟାକ୍ କରିକି ଅସ୍ମିତାଟାକୁ ନ୍ୟାରେଟିଭ୍ କରୁଛନ୍ତି। ଇଏ ଗୋଟିଏ ପ୍ରସଙ୍ଗ। ଏବଂ ଆଉ ଗୋଟିଏ ପ୍ରସଙ୍ଗ ରହିଲା, ପ୍ରଧାନମନ୍ତ୍ରୀ ଓ ନବୀନ ପଟ୍ଟନାୟକଙ୍କ ବର୍ତ୍ତମାନ ବାଗଯୁଦ୍ଧ ଆରମ୍ଭ ହୋଇଯାଇଛି। ଆପଣ ଦେଖିଥିବେ, ମୋଦି ସବୁବେଳେ ହାର୍ଡ଼ ଲାଇନ୍ରେ କଥା କୁହନ୍ତି, ତାଙ୍କର କଥାରେ ସବୁବେଳେ କଟାକ୍ଷ ଭରି ରହିଥାଏ। କିନ୍ତୁ ବିଗତ 2019ରୁ 24 ମସିହା ଭିତରେ ଆପଣ ଟୋଟାଲ ପ୍ରକରଣକୁ ଯଦି ଦେଖିବେ, 5 ବର୍ଷ ଧରିକି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଗୋଟିଏ ପଦ ମଧ୍ୟ ମାନେ ସେଭଳି ଭାବରେ ନବୀନ ପଟ୍ଟନାୟକଙ୍କୁ ଟାର୍ଗେଟ୍ କରୁନଥିଲେ। ଯେଉଁ କେଉଁଠି ନା କେଉଁଠି ଉଭୟଙ୍କ ମଧ୍ୟରେ ବୁଝାମଣା ରହିଥିଲା। କେନ୍ଦ୍ର ସରକାରଙ୍କୁ ମଧ୍ୟ ବିଭିନ୍ନ ପ୍ରସଙ୍ଗରେ ବିଜୁ ଜନତା ଦଳ ସମର୍ଥନ କରି ଆସୁଥିଲା। ତେବେ ସେ ଯାହା ହେଉନା କାହିଁକି, ଯେତେବେଳେ ନିର୍ବାଚନ ପଳେଇ ଆସିଲା, ନିର୍ବାଚନ ସମୟରେ ସେ ହେଉଛନ୍ତି ପ୍ରତିଦ୍ୱନ୍ଦ୍ୱୀ। ତେଣୁ ନିର୍ବାଚନରେ କେହି କାହାକୁ ହାଲକା ନିଅନ୍ତି ନାହିଁ। ଯେମିତି କୁହାଯାଏ, ମଇଦାନକୁ ଓହ୍ଲେଇଲା ପରେ, ଯେମିତି ମନେକର ଗୋଟେ ଯାତ୍ରା କଳାକାର ଯିଏ ଭିଲିଆନ ହେଇଛି, ସେ ହିରୋ ସାଙ୍ଗରେ ଦେଖିବେ ଗ୍ରୀନ୍ ରୁମ୍ରେ ଭଲରେ କଥାବାର୍ତ୍ତା ହେବ, କିନ୍ତୁ ଯେତେବେଳେ ପଳେଇବ ଷ୍ଟେଜ୍ ଉପରକୁ, ସେ ତା ଡାଇଲେକ୍ଟଟି ଆରମ୍ଭ କରିବ। ତେଣୁ ଇଏ ବର୍ତ୍ତମାନ ନିର୍ବାଚନ ଗୋଟେ ଯାତ୍ରା ପେଣ୍ଡାଲ। ତେଣୁ ଯିଏ ଯାହାର ରୋଲ୍ଟି ନିର୍ବାହ କରିବାକୁ ଚେଷ୍ଟା କରୁଛନ୍ତି। ଯେତେବେଳେ ମୋଦି କାଉଣ୍ଟର ଆଟାକ୍ କଲେ, ନବୀନ ପଟ୍ଟନାୟକଙ୍କୁ ଆଟାକ୍ କଲେ, ସେତେବେଳେ ନବୀନ ପଟ୍ଟନାୟକ ଓବିୟସଲି କାଉଣ୍ଟର ଆଟାକ୍ କରିଛନ୍ତି। ଯଦି ଯେତେବେଳେ ଯୋଡ଼ି ଶଙ୍ଖର କଥା ବିଜୁ ଜନତା ଦଳ କହୁଛି ଯେ ଆପଣ ଆମକୁ ଲୋକସଭାରେ ଭୋଟ ଦିଅନ୍ତୁ, ତେଣୁ ତୁମ ପ୍ରଧାନମନ୍ତ୍ରୀ କିଏ ସେ? ଯଦି ତୁମର ପ୍ରଧାନମନ୍ତ୍ରୀ ନାହାନ୍ତି, ତାହେଲେ ଭୋଟ ବିଜୁ ଜନତା ଦଳ ଦେବେ କାହିଁକି? ତେଣୁ ଏଇଟା ବିଜେପିର ଗୋଟେ ନ୍ୟାରେଟିଭ୍। କିନ୍ତୁ ସେମିତି ରାଜନୀତିରେ ହୁଏ ନାହିଁ। କାହିଁକିନା ଆପଣ ଦେଖିବେ, ବିଧାନସଭାର ଯେଉଁ ଭୋଟର ବିଜେଡ଼ିରେ ଯାଏ, ସେ ବିଜେଡ଼ିରେ ଚିପେ, ଆଉ ଗୋଟେ ମଧ୍ୟ ବିଜେଡ଼ିକି ଦେବ। ଯେ ବିଜେପି ଲୋକଟି ଯିବ, ସିଏ ମଧ୍ୟ ଦୁଇଟା ଦଳକୁ ଚିପେ, ଯେ କଂଗ୍ରେସ ଯାଏ। ଆଉ ଯେଉଁ 10-15% ଟିକେ ଇଣ୍ଟେଲେକ୍ଚୁଆଲ ମାସ୍ ରହିଲେ, ସେମାନେ ପ୍ରାର୍ଥୀ ଦେଖିକି ଦିଅନ୍ତି। ଯଦି ଓଡ଼ିଶା କଥା ଆପଣ ଦେଖିବେ, ପାଖାପାଖି 70ରୁ 80% ଭୋଟର ପ୍ରାର୍ଥୀ ଦେଖିକି ଆଦୌ ଭୋଟ ଦିଅନ୍ତି ନାହିଁ, ସେମାନେ ଦଳ ଦେଖିକି ଭୋଟ ଦିଅନ୍ତି। ତେଣୁ ଏଇସବୁ ହିସାବରେ ଯେତେବେଳେ ସେ ମୁଖ୍ୟମନ୍ତ୍ରୀଙ୍କ କଥା କହିଛନ୍ତି, ତେଣୁ ଇଏ କାଉଣ୍ଟର ଆଟାକ୍ କରିଛନ୍ତି, ତମର ଯଦି ପ୍ରଧାନ, ଆମର ଯଦି ମୁଖ୍ୟମନ୍ତ୍ରୀ ନାହିଁ ବୋଲି ତୁମେ କହୁଛ ଯେ ବିଧାୟକ ବିଜେପିକୁ କାହିଁକି ଭୋଟ ଦେବା, ତାହେଲେ ଆମେ ବି ପ୍ରଶ୍ନ ପଚାରୁଛୁ, ଯଦି ତମର ପ୍ରଧାନମନ୍ତ୍ରୀ ପ୍ରାର୍ଥୀ କେହି ନାହାନ୍ତି, ତାହେଲେ ବିଜୁ ଜନତା ଦଳକୁ ଲୋକସଭା ଲୋକ କାହିଁକି ଭୋଟ ଦେବେ? ତେଣୁ ଏହାର କିଛି ଗୋଟେ, ଶୁଣନ୍ତୁ, ଏ ତର୍କ ବିତର୍କ ଜାରି ରହିବ। ଇଏ କିଛି କିଛି ଲୋକ ତାକୁ ଅନୁଶୀଳନ କରନ୍ତି, ଚା ଖଟିରେ କିଛି ସମୟ ପାଇଁ ଚର୍ଚ୍ଚା ହୁଏ। କିନ୍ତୁ ଲୋକ ଆଜିଠାରୁ ମଧ୍ୟ ମାଇଣ୍ଡ ମେକଅପ୍ କରିଦେଇଛନ୍ତି, ଯିଏ ଯେଉଁ ଦଳର ସେଇ ଦଳକୁ ଭୋଟ ଦେବେ। ଆଉ ନିର୍ବାଚନ ସମୟରେ କିଛି ପଇସା ପତ୍ର, ମଦ ମାଂସ, ତା ଦେହରେ କିଛି ନ୍ୟାରେଟିଭ୍ ନେଇକି 5-7% ଭୋଟ ଡିଫରେନ୍ସ ଆସିବ। ଏଇଟା ହେଉଛି ରାଜନୈତିକ ଗଣିତ। ନିଶ୍ଚିତ ଭାବରେ ପଛୁଆ ରହିବ। ଆଙ୍କର କେନ୍ଦ୍ରରେ ଖାତା ଖତିଆନ ନାହିଁ କି ରାଜ୍ୟରେ ଖାତା ଖତିଆନ ନାହିଁ। ବିରୋଧୀ ଦଳ ଭୂମିକାରେ ମଧ୍ୟ ସେମାନେ ଅବତୀର୍ଣ୍ଣ ହୋଇପାରିନାହାନ୍ତି। ତେଣୁ ଓଡ଼ିଶାରେ ମଧ୍ୟ ସେଇଆ। ଆପଣ ଦେଖିଲେ, ଜଣେ ପ୍ରାର୍ଥୀ ପଇସା ଦେଲେ ନାହିଁ ବୋଲି ସେ ଟିକେଟ୍ ଫେରାଇ ଦେଲେ। ତେଣୁ କେନ୍ଦ୍ର ତାଙ୍କର ରାଜ୍ୟ କଂଗ୍ରେସର ଅସୁବିଧା ରହିଛି ବର୍ତ୍ତମାନ ଫଣ୍ଡିଂ। ତାଙ୍କୁ କୌଣସି କମ୍ପାନୀ ପକ୍ଷରୁ ବର୍ତ୍ତମାନ ଫଣ୍ଡ ମିଳୁନାହିଁ। ଯେଉଁ ହଜାର ହଜାର କୋଟି ଟଙ୍କା ଇଲେକ୍ସନ୍ ଉଡ଼େଇବା କଥା, ଗୋଟେ ଗୋଟେ ବଡ଼ ସମାବେଶରେ ଆପଣ ଜାଣିଥାନ୍ତୁ, ପାଖାପାଖି 3 କୋଟିରୁ 5 କୋଟି ଲୋକ, ମାନେ 5 କୋଟି ଟଙ୍କା କି 10 କୋଟି ଟଙ୍କା ମଧ୍ୟ ଖର୍ଚ୍ଚ କରାଯାଏ। ଲୋକ ଆଣିବା, ଆଉ ତାଙ୍କ ପାଇଁ ଖାଇବା ବନ୍ଦୋବସ୍ତ କରିବା, ଟେଣ୍ଟ ଟାଣିବା, ଅନେକ ଖର୍ଚ୍ଚ ରହିଛି। ତେଣୁ ଯେଉଁଥିପାଇଁ ମୋଦି ଯେତିକି ଥର ଆସିପାରୁଛନ୍ତି କି ନବୀନ ପଟ୍ଟନାୟକ କି ପାଣ୍ଡିଆନ ଯେତିକି ଥର ସଭା କରିପାରୁଛନ୍ତି, କଂଗ୍ରେସ ସେତିକି ଥର କରି ହିଁ ପାରିବନି। କାରଣ ଯେତେ ଥର ସଭା ହେବ, ସେତିକି ଟଙ୍କା ଦରକାର।
ତେଣୁ କଂଗ୍ରେସ ବର୍ତ୍ତମାନ ଗୋଟେ ଆର୍ଥିକ ଦୁସ୍ଥିତି ଦେଇ ଗତି କରୁଛି ବୋଲି କହିଲେ ଚଳିବ, ମାନେ ଭୁଲ ହେବ ନାହିଁ। ତେଣୁ ସେଥିପାଇଁ କଂଗ୍ରେସ ପଛରେ ରହିବା ସ୍ୱାଭାବିକ।